Reporters Today, Odisha's fastest growing web news channel.
Sonepur college ସଂସଦ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତା 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ ହେଉଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ତା ନେଇ ସୋନପୁର କଲେଜର ଛାତ୍ରନେତା ଚନ୍ଦନ ବେହେରା ନାମରେ ନାରା ଦେଇଥିଲେ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଆରମ୍ଭ ହୋଇଥିବା ବେଳେ କଟକଣାକୁ ଦୃଷ୍ଟିରେ ରଖି ସବୁକିଛି ଗୋପନୀୟ ଚାଲିଥିବା ଦେଖାଯାଉଛି। ତେବେ ଛାତ୍ର ରାଜନୀତିରେ ସକ୍ରିୟ ଥିବା ଏବିଭିପି ଓ ଛାତ୍ରଛାତ୍ରୀମାନେ କାହାକୁ ସମର୍ଥନ କରୁଛନ୍ତି ତାହା ଜଣାପଡୁନାହିଁ। ତେବେ ଆଜିଠାରୁ ଛାତ୍ର ରାଜନୀତିକୁ ନେଇ କଲେଜ କ୍ୟାମ୍ପସ ଚଳଚଞ୍ଚଳ ହେବା ଆରମ୍ଭ ହୋଇଯାଇଛି। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।